ଅଖିଳ ଭାରତୀୟ ମହିଳା ମାରୁଆଡ଼ି ମହିଳା ସମ୍ମିଳନୀ ପକ୍ଷରୁ ନେତ୍ରଦାନ ସଚେତନ କାର୍ଯ୍ୟକ୍ରମ। ଆଜି ପବିତ୍ର ଗୁରୁ ଦିବସ। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ସାମାଜିକ ଓ ସ୍ୱେଚ୍ଛାସେବୀ ସଂଗଠନ ଅଖିଳ ଭାରତୀୟ ମାରୁଆଡ଼ି ମହିଳା ସଂଗଠନ ପକ୍ଷରୁ ସ୍ଥାନୀୟ ସତ୍ୟନାରାୟଣ ମନ୍ଦିର ପରିସରରେ ଏକ ନେତ୍ରଦାନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି, ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ପରେ ନେତ୍ରଦାନ ଉପରେ କିଛି କୁନି କୁନି ପିଲାଙ୍କୁ ନେଇ ବକ୍ତୃତା, ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ପରେ ନେତ୍ରାନନ୍ଦ ସଚେତନତା ନେଇ ଏକ ଏକାଙ୍କିକା କରାଯାଇଥିଲା। ପରେ ଏକ ସଚେତନତା ସଭା କରାଯାଇଥିଲା। ନେତ୍ରଦାନ ଏକ ମହତ କାର୍ଯ୍ୟକ୍ରମ। ନେତ୍ରଦାନ ନେଇ ଅନ୍ୟ ଆଖିରେ ଦୁନିଆ ଦେଖାଇଲେ ଭଗବାନ ଖୁସି ହେବେ। ଏଥିନେଇ 40 ଜଣ ସ୍ୱେଚ୍ଛାସେବୀ ମହିଳା ନେତ୍ରଦାନ ପାଇଁ ସ୍ୱ ଇଚ୍ଛାରେ ନେତ୍ରଦାନ ଫର୍ମରେ ସ୍ୱାକ୍ଷର କରିଥିଲେ। ପରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ସଂଗଠନର ସଭାନେତ୍ରୀ ବିମଳା ଅଗ୍ରୱାଲ, ସମ୍ପାଦିକା କଳାବତୀ ଜୈନୀଙ୍କ ସମେତ ଏକତା ଢଣ୍ଢଣିଆ, ଅନିତା କେଡିଆ, ନେତ୍ରାନନ୍ଦ ପାରୁଲ ବାଗାଡିଆ, ପୁଷ୍ପାଦେବୀ ଅଗ୍ରୱାଲ, ସଞ୍ଜୁ ସାରଡା, ପୂଜା ଢଣ୍ଡଣିଆ, ରାକ୍ଷୀ ଭୂତ, ଚନ୍ଦା ପାଣିଆ, କିରଣ ଅଗ୍ରୱାଲ, ସୁନୀତା ଭୂତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।